ଆମେ ଯେଉଁ ଆଜି ଅଭିଯୁକ୍ତ କରିଛୁ, ନିଶା ମହାରଣା ନାଁରେ ଯେଉଁ ଅଭିଯୁକ୍ତ ଆମେ କରିଛୁ, ନିଶା ମହାରଣା ଫାଷ୍ଟରେ ମୁଁ ତାକୁ ଗୋଟେ କଥା ପଚାରୁଛି, ତାକୁ ଅଧିକାର କିଏ ଦେଲା ଆମ କିନ୍ନର ମାନଙ୍କୁ ଛକା କହିବା? ତାକୁ ଅଧିକାର କିଏ ଦେଲା? ଆଉ ସିଏ ଯେଉଁ ଦୟାର ତାର ଲାଗିଛନ୍ତି, ସେଇଟା ତାଙ୍କର ପର୍ସନାଲ ମ୍ୟାଟର, ଆମର କିଛି ସେଥିରେ ଯାଏ ଆସ ନାହିଁ। ସିଏ ଯେଉଁ ସୋସିଆଲ ମିଡ଼ିଆର କହୁଛି କାଟିଦେବ, କହୁଛି ମୁଁ ଛକା ବଣିଦେବି, ଲୋକମାନେ କ'ଣ ସବୁ କାଟିକି ଛକା ହେଇଛନ୍ତି? ଆରେ ପୁରାଣ ମହାମହାରଥୀ ବେଳୁ ପୁରାଣର ଆମେମାନେ ଅଛୁ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ, ଶିବଙ୍କର ଅଂଶ ଆମେ। ତୁ ଆମକୁ ଏମିତି କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବୁ? ତୋର ସାହସ ହେଲା କେମିତି ବେ? ତୁ ଆମକୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବୁ? ତୁ ପ୍ରଥମେ ଦେଖେ, ତୁ ଅଇନାରେ ଆଗେ ଦେଖେ, ତୁ ଆଗେ ନିଜେ ଗୋଟେ କିନ୍ନର କି ପୁରୁଷ କି ନାରୀ କି ଲେସବିଆନ, ତୁ ଆଗେ ନିଜେ ଦେଖେ, ତୁ ପରଙ୍କୁ କହିବୁ। ତୋର ସାହସ କେମିତି ହେଲା? ତୁରନ୍ତ ତାକୁ ଆରେଷ୍ଟ କରାଯାଉ, ନହେଲେ ତୁରନ୍ତ ସେ କ୍ଷମା ପ୍ରାର୍ଥନା ମାଗୁ। ଆମ ସେ ଇଙ୍ଗିତ କରି କହିଛି ସେ ଦୟାକୁ, ସେ ଯାହାକି ବି କହୁ, ଆମର ସହିତ କିଛି ମ୍ୟାଟର ନାହିଁ। ସେ କ'ଣ ପାଇଁ କିନ୍ନର ମାନଙ୍କ ନାଁ କ'ଣ ପାଇଁ ସେ ଛକା ବୋଲି କ'ଣ ପାଇଁ ସେ ୱାର୍ଡ କ'ଣ ପାଇଁ ସେ ୟୁଜ୍ କରିବ? ତାକୁ ଅଧିକାର ଦେଲା ସେଟା କ'ଣ ମୂର୍ଖଟା କି? ସେ ଜାଣିନି କି ଆମକୁ ମାନ୍ୟତା ମିଳିଛି କିନ୍ନର ବୋଲି? ସେ ବା ନିଜେ ବା ଜଣେ କିନ୍ନର ଘରେ ରହୁଛି, ସେ କ'ଣ ଜାଣିନି କିନ୍ନର ମାନଙ୍କୁ ମାନ୍ୟତା ମିଳିଛି, ସେମାନେ କିନ୍ନର ବୋଲି? ଆଉ ଛକା କହିବା ତାକୁ ଅଧିକାର ଦେଲା କିଏ? ମୁଁ ଫାଷ୍ଟ ପଚାରୁଛି, ତାକୁ ଛକା କହିବାର ଅଧିକାର ଦେଲା କିଏ? ଆମକୁ ଯୋଉ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର ସେ କରିଛି ନିଶା ମହାରଣା, ତୁରନ୍ତ କ୍ଷମା ମାଗୁ, ନହେଲେ ଅଲ୍ ଓଡ଼ିଶାର କିନ୍ନର ମାନେ ତାକୁ ବିରୋଧ କରିବେ। ଆଉ ଯୋଉଠିକି ଯିବେ ଆମେ ଖୁବ୍ ବିରୋଧ କରିବୁ ନିଶା ମହାରଣା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।